ଗପଟି ପୂଜା ଫୁଲ। ସକାଳ ହେଲା ମାତ୍ରେ ଭଦ୍ର ମହିଳା ଜଣକ ପିନାକୀ ବାବୁଙ୍କ ବଗିଚାକୁ ଆସନ୍ତି। ହାତରେ ଫୁଲ ଡାଲା। ବାଛି ବାଛି ସୁନ୍ଦର ତାଜା ଫୁଲତକ ନିଜ ଡାଲାରେ ଭର୍ତ୍ତି କରି ଫେରି ଯାଆନ୍ତି ନିଜ ଘରକୁ। ବିଚରା ପିନାକୀ ବାବୁ ତାଙ୍କୁ କିଛି କହିପାରନ୍ତି ନାହିଁ, କାରଣ ଭଦ୍ର ମହିଳା ଜଣକ ତାଙ୍କ ଅଫିସରଙ୍କ ଧର୍ମପତ୍ନୀ। ଏଣେ ନିଜେ ବି ସହ୍ୟ କରିପାରନ୍ତି ନାହିଁ ଏମିତି ଅନଧିକାର ଅତ୍ୟାଚାରକୁ। ପିଲାଟି ଦିନରୁ ଫୁଲ ଗଛ ପ୍ରତି ଦୁର୍ବଳତା ଥିବା ପିନାକୀ ବାବୁ ଏ ନୂଆ ଜାଗାରେ ଫୁଲ ବଗିଚାଟିଏ କରି ଭୁଲ କରିଛନ୍ତି ବୋଲି ଏବେ ଭାବୁଛନ୍ତି। ପ୍ରତିଦିନ ଅନେକ ଦୁଃଖ ଚାପି ଚାପି ଏଥର ଭାବିଛନ୍ତି ସବୁ ଫୁଲ ଗଛକୁ ଉପାଡ଼ି ଦେବେ, ନଚେତ୍ ଦୁଇ ଚାରିଟା ଗାଈ ଆଣି ଗଛ ସବୁକୁ ଖୁଆଇ ଦେବେ। ନିଜେ ଠାକୁର ପୂଜା ପାଇଁ ଯେକୌଣସି ଗୋଟିଏ ଫୁଲ ଗଛରୁ ଚାରି ଛଅଟି ଫୁଲ ତୋଳୁଥିବା ବେଳେ ତଥାକଥିତ ଅଫିସରଙ୍କ ସ୍ତ୍ରୀ ଏତେ ଫୁଲ ଛିଣ୍ଡାଇ ନେବାଟା ତାଙ୍କୁ କେମିତି ବାଧୁଥିବ, ତାହା ସହଜରେ ବୁଝିହେବ। ତେବେ ଅଫିସର ଜଣକ ନିଜ କୋଠା ସାମ୍ନାରେ ଥିବା ଜାଗାରେ ପନିପରିବା ଚାଷ କରିଛନ୍ତି। ଅଫିସରୁ ପିଅନ ଆସି ମାଟି ହାଣେ, ମଞ୍ଜି ପୋତେ, ଗଛ କୋଡ଼େ, ପାଣି ଦିଏ ଓ ଅଫିସରଙ୍କ ସ୍ତ୍ରୀ ବାଡ଼ିରୁ ଭେଣ୍ଡି, ଜହ୍ନି, କୋବି, କଲରା, ବିନ୍, ଶାଗ ଇତ୍ୟାଦି ତୋଳି ନିଅନ୍ତି। ବାଡ଼ିରେ ଏତେ ପରିବା ଗଛ, କିନ୍ତୁ ଗୋଟିଏ ବି ଫୁଲ ଗଛ ନାହିଁ। ଫୁଲ ଗଛ ବାଡ଼ିରେ ଲଗାଇବାର ଆବଶ୍ୟକତା ସେ ଅନୁଭବ କରନ୍ତି ନାହିଁ, ଅଥଚ ତାଙ୍କ ଠାକୁର ଅନେକ ଫୁଲରେ ପୂଜିତ ହେବା ନିହାତି ଦରକାର ବୋଲି ସେ ଅନୁଭବ କରନ୍ତି। ଯୋଗକୁ ଅଫିସରଙ୍କ ବଦଳି ହୋଇଗଲା ଏକ ଦୂର ସ୍ଥାନକୁ। ପିନାକୀ ବାବୁ ମନେ ମନେ ଖୁସି ହେଲେ, ଯାହା ହେଉ ଏତେ ଦିନ ପରେ ବାଡ଼ି ବଗିଚାରେ କିଛି ଫୁଲ ରହିବ, ସୁନ୍ଦର ଦେଖାଯିବ। କିନ୍ତୁ ପରେ ଜାଣିଲେ ଯେ ଅଫିସର ଏକା ଯାଉଛନ୍ତି ସେହି ନୂତନ ଭାବରେ ବଦଳି ହୋଇଥିବା ସ୍ଥାନକୁ, ତାଙ୍କ ଧର୍ମପତ୍ନୀ ଏଇଠି ରହିବେ। କଥା ସରିଲା। ସତକୁ ସତ ଭଦ୍ର ମହିଳା ସେମିତି ପୂର୍ବବତ୍ ଫୁଲ ସବୁ ତୋଳି ନେଉଥିଲେ ତାଙ୍କ ଠାକୁରଙ୍କ ପୂଜା ପାଇଁ। ପିନାକୀ ବାବୁଙ୍କ ବାପା ଗାଁରୁ ଆସିଥାନ୍ତି। ସେ ସକାଳୁ ଉଠି ବଗିଚାରେ ବୁଲୁଥିବା ସମୟରେ ଭଦ୍ର ମହିଳା ଫୁଲ ତୋଳିଲେ ସବୁଦିନ ପରି। ପିନାକୀ ବାବୁଙ୍କ ବାପା ମହେନ୍ଦ୍ର ବାବୁ ତାଙ୍କୁ କହିଲେ, ଏତେ ଫୁଲ ତୋଳୁଛନ୍ତି ଯେ, କ'ଣ କିଛି ବିଶେଷ ପୂଜା ଅଛି କି? ଭଦ୍ର ମହିଳା ନିର୍ବିକାର ଭାବରେ କହିଲେ, ନାଇଁ ତ, ସବୁଦିନେ ମୁଁ ଏମିତି ଫୁଲ ତୋଳେ ଘରେ ପୂଜା ପାଇଁ। ମହେନ୍ଦ୍ର ବାବୁ କହିଲେ, ଆପଣଙ୍କ ବାଡ଼ିରେ କ'ଣ ଫୁଲ ଗଛ ନାହିଁ? ଭଦ୍ର ମହିଳା ହାଲୁକା ଭାବରେ କହିଲେ, ରହିବା ଦରକାର ନାହିଁ, ଚଳିଯାଉଛି। ତାପରେ ଏଠି ତ ଅନେକ ଫୁଲ, ଫୁଲ ତ ଠାକୁର ପୂଜା ପାଇଁ। ଯଦି ପୂଜାରେ ଲାଗି ନ ପାରିଲା ତେବେ ଫୁଲର ଜୀବନ ବ୍ୟର୍ଥ। ମହେନ୍ଦ୍ର ବାବୁ ବି ଛାଡ଼ିବା ଲୋକ ନୁହନ୍ତି। କହିଲେ, ଯଦି ଠାକୁର ପୂଜା କରିବାକୁ ଏତେ ମନ, ତେବେ ନିଜ ବାଡ଼ି ବଗିଚାରେ ଫୁଲ ଗଛ ଲଗାଉନାହାନ୍ତି କାହିଁକି? ଭଦ୍ରମହିଳା କିଛି ଆଉ କହିଲେ ନାହିଁ। ଫୁଲ ତୋଳା ସରିଥିଲା, ସେ ଘରକୁ ଫେରିଗଲେ। ତହିଁ ପରଦିନ ମହେନ୍ଦ୍ର ବାବୁ ଟୋକେଇଟିଏ ନେଇ ସେହି ଭଦ୍ର ମହିଳାଙ୍କ ବାଡ଼ିରୁ ଭେଣ୍ଡି, ଜହ୍ନି, କଲରା ତୋଳୁଥାନ୍ତି। ଭଦ୍ର ମହିଳା ଘର ଭିତରୁ ବାହାରି ଆସିଲେ। ମହେନ୍ଦ୍ର ବାବୁ ତାଙ୍କୁ ଦେଖି ଟିକିଏ ହସିଦେଇ ପୋଇ ଶାଗ ମେଞ୍ଚାଏ ତୋଳିବାକୁ ଲାଗିଲେ। ସେ କିଛି କହିବା ପୂର୍ବରୁ ମହେନ୍ଦ୍ର ବାବୁ କହିଦେଲେ, ଏମିତି ଚାହିଁଛନ୍ତି କ'ଣ? ରାନ୍ଧିବା ପାଇଁ ଏତକ ନେଉଛି। ବାଡ଼ି ପରିବା ତ ସଜ ଛନଛନିଆ। ତାପରେ ଏସବୁ ଯଦି ରନ୍ଧା କାମରେ ଠିକ୍ ସମୟରେ ନ ଲାଗିପାରିବ, ତେବେ ପରିବା ଜନ୍ମ ବ୍ୟର୍ଥ। ଆପଣ ତ ଦେଖୁଛନ୍ତି, ଆମ ସେ ବାଡ଼ିରେ ଖାଲି ଫୁଲ ଗଛ, ଜମା ପରିବା ଗଛ ନାହିଁ। ଆପଣ ଯାଆନ୍ତୁ, ଫୁଲ ତୋଳି ଆଣିବେ। ମୁଁ ଦୁଇଟା ସଜନା ଛୁଇଁ ତୋଳି ଯାଉଛି। ପୁଣି କାଲି ସକାଳୁ ଆସିବି ଯେ। ଭଦ୍ର ମହିଳା କିଛି ନ କହି ଘର ଭିତରକୁ ପଶିଗଲେ। ପରେ ଜଣାପଡ଼ିଲା, ସେହିଦିନ ଠାରୁ ସେ ପିନାକୀ ବାବୁଙ୍କ ବଗିଚାକୁ ଆଉ ଫୁଲ ତୋଳିବା ପାଇଁ ଆସୁନାହାନ୍ତି।